ନିଜ କାରକୁ ଦେଖି କାନ୍ଦୁଛନ୍ତି ଏବେ ରାଣୀ ପଣ୍ଡା। ଦୁର୍ଘଟଣା ପରେ ନିଜ କାର ଅବସ୍ଥା କିଭଳି ରହିଛି ତାହା ନିଜ ଆଖିରେ ଦେଖି ଏବେ କାନ୍ଦୁଛନ୍ତି ରାଣୀ ପଣ୍ଡା। ରାଣୀ ପଣ୍ଡା ନିଜେ ଜାଣିଛନ୍ତି ଏ କାରଟିକୁ କିଣିବାକୁ ସେ କେତେ ପରିଶ୍ରମ କରିଛନ୍ତି। ରାତି ଦିନ ଗୋଟିଏ କରିଦେଇଥିଲେ, ହାଡ଼ଭଙ୍ଗା ପରିଶ୍ରମ କରି ଏ କାରଟି କିଣିଥିଲେ। କିନ୍ତୁ ଏ କାର ଉପରେ କାହାର ଏଭଳି ଖରାପ ନଜର ଲାଗିଗଲା, ଯେଉଁଥିପାଇଁ ଏଭଳି ଏକ ଦୁର୍ଘଟଣା ହେଲା, ଯେଉଁଥିରେ ସୁକାନ୍ତଙ୍କ ଜୀବନ ଚାଲିଗଲା ଆଉ ଏପଟେ କାର ପୁରା ଚୁରମାର ହୋଇଗଲା। ଏବେ ନିଜ ସ୍ୱପ୍ନର କାର କିଣିଥିବା ରାଣୀ ପଣ୍ଡା ଏବେ ନିଜ କାରକୁ ଦେଖି କାନ୍ଦି ପକାଉଛନ୍ତି। ଯେଉଁଦିନ ଦୁର୍ଘଟଣା ଘଟିଲା, ଦୁର୍ଘଟଣାରେ ଯେହେତୁ ସୁକାନ୍ତଙ୍କର ଜୀବନ ଚାଲିଯାଇଛି, ସେଥିପାଇଁ ବ୍ୟସ୍ତତା ଭିତରେ କାର କଥା ଭୁଲି ଯାଇଥିଲେ ରାଣୀ ପଣ୍ଡା। କେବଳ ସୁକାନ୍ତଙ୍କ ଜୀବନ ଚାଲିଗଲା, ତାଙ୍କ ଘରର ଦୁଃଖ କଷ୍ଟ କଥା ଭାବୁଥିଲେ ରାଣୀ ପଣ୍ଡା। କିନ୍ତୁ ଏବେ ସମୟ ମିଳିବାରୁ ନିଜ ସ୍ୱପ୍ନର କାରଟି ବିଷୟରେ ଭାବିଲେ, ଯେଉଁ କାରକୁ କିଣିବାକୁ ସେ ଲଗାତାର ରାତି ଦିନ ଷ୍ଟେଜ୍ ଉପରେ ଚଢ଼ି ଅଭିନୟ ଆଉ ଡ୍ୟାନ୍ସ କରି ଟଙ୍କା ରୋଜଗାର କରିଥିଲେ। ଆଉ ସେଇ ପରିଶ୍ରମ ଆଉ ସେ ଝାଳ ବୁହା ଧନରେ କିଣିଥିଲେ ଏହି ସୁନ୍ଦର କାରଟି, ଯେଉଁ କାରଟି ଦୁର୍ଘଟଣାରେ ପୁରା ଚୁରମାର ହୋଇଯାଇଛି। ତେବେ ରାଣୀ ପଣ୍ଡା କୁଆଡ଼େ ଯେତେବେଳେ ଏଇ ନୂଆ କାରଟି କିଣିଥିଲେ, ସେତେବେଳଠୁ କିଛି ଲୋକ ତାଙ୍କୁ ବହୁତ ଈର୍ଷା କରୁଥିଲେ। ରାଣୀ ପଣ୍ଡା ଦିନକୁ ଦିନ ଏଭଳି ସଫଳତା ହାସଲ କରୁଛନ୍ତି, ସେ କଥା କୁଆଡ଼େ ସେମାନଙ୍କ ଦେହରେ ଯାଉନଥିଲା। ଆଉ ସେଥିପାଇଁ ରାଣୀ ପଣ୍ଡା ଯାହା ତାଙ୍କ ଗୋଟିଏ ଷ୍ଟାଟସରେ ଲେଖିଛନ୍ତି, ସେ ଗାଡ଼ି ଉପରେ ସେମାନଙ୍କର କୁଆଡ଼େ ଖରାପ ନଜର ଥିଲା, ଆଉ ଯେଉଁଥିପାଇଁ ଏଭଳି କିଛି ଦୁଃଖଦ ଘଟଣା ଘଟିଗଲା, ଯେଉଁଥିରେ ସୁକାନ୍ତଙ୍କ ପରି ଜଣେ ଯୁବକର ଜୀବନ ଚାଲିଗଲା। ତେବେ ସେ ଲେଖିଛନ୍ତି ଷ୍ଟାଟସରେ ଯେ ଖଟି ଖଟି ରାତି ଅନିଦ୍ରା ହୋଇ ହାଡ଼ଭଙ୍ଗା ପରିଶ୍ରମ କରି କିଭଳି କାରଟି କିଣିଥିଲେ। ଆଉ ସେ ଲେଖିଛନ୍ତି, ଏ ଦୁନିଆ କେତେ ଖରାପ, ଆଉ ଏଥିରେ ଥିବା କିଛି ଲୋକ ଏତେ ଖରାପ, ରାଣୀ ପଣ୍ଡାଙ୍କର ଖୁସି ଟିକେ ସହିପାରିଲେନି।